ଭୁବନେଶ୍ୱର କଳିଙ୍ଗ ନଗର କେ 5ରେ ଉଚ୍ଛେଦ ସମୟରେ ଉତ୍ତେଜନା। ରାସ୍ତା ପାଖ ବ୍ୟବସାୟୀଙ୍କ ଦୋକାନ ଉଚ୍ଛେଦ ସମୟରେ ଦେଖାଯାଇଥିଲା ପ୍ରବଳ ଉତ୍ତେଜନା। ଦୀର୍ଘ ସମୟ ଧରି ବ୍ୟବସାୟୀ ଓ ବିଏମ୍ସି କର୍ମଚାରୀଙ୍କ ମଧ୍ୟରେ ଜାରି ରହିଥିଲା ଆଲୋଚନା ଏବଂ ଏଥିରେ ବାଟ ବାହାରି ପାରିନଥିଲା। ପରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଓ ପିସିସି ସଭାପତି ଶରତ ପଟ୍ଟନାୟକ ଉକ୍ତ ସ୍ଥାନରେ ପହଞ୍ଚି ଉଚ୍ଛେଦ ରୋକିବା ସହ ଆଲୋଚନା ମାଧ୍ୟମରେ ସମାଧାନ କରିଥିଲେ। ଏବଂ ଆଲୋଚନା ପରେ ସୁର ରାଉତରାୟ କହିଛନ୍ତି ଯେ ରାସ୍ତା ହେଉ କିମ୍ବା ଡ୍ରେନ୍, ତାହା ଉଚ୍ଛେଦ କରିବା ସ୍ୱାଗତଯୋଗ୍ୟ, କିନ୍ତୁ ଯେଉଁମାନେ ପେଟ ପାଟଣା ପାଇଁ ରାସ୍ତା କଡ଼ରେ ବସି ବେପାର କରୁଛନ୍ତି, ସେମାନଙ୍କ ପ୍ରତି ଅବହେଳା ନ କରି ସେମାନଙ୍କୁ ପ୍ରଥମେ ସ୍ଥାୟୀ ଦୋକାନ ଦିଆଯାଇ ତାପରେ ଉଚ୍ଛେଦ କରାଯାଉ ବୋଲି ସୁର ରାଉତରାୟ ନିଜର ପ୍ରତିକ୍ରିୟାରେ କହିଛନ୍ତି।
କଳିଙ୍ଗ ବିହାରରେ ଭାଙ୍ଗି ଦେଉଥିଲେ ଦୋକାନ ବଜାର। ଶରତ ପଟ୍ଟନାୟକ, ମୁଁ, ବାବୁ ସିଂ, ଆମେ ଯାଇ ଲୋକଙ୍କ ସାଥିରେ ବସି ରୋଡ଼ ଉପରେ ଜାଗା ପକେଇ ଜେସିବି ଆଗରେ ବସି ଅଟକେଇଲୁ ଏବଂ ଆଲୋଚନା ହେଲା, ଆପୋଷ ସମାଜ ଜରିଆରେ ଭଙ୍ଗାଯିବ ଏବଂ ତାକୁ ଥଇଥାନ କରି ଭଙ୍ଗା ହେବ। କାରଣ ସେଠି ସେ ବଜାରଟି, ସେ ଅଞ୍ଚଳରେ ଖାଦ୍ୟ, ଡ୍ରେସ୍, ଷ୍ଟେସନାରୀ, ମାଛ, ପନିପରିବା ସବୁ ଯୋଗୁଁ ସେ ଲୋକମାନେ ସେଇଠି ବଞ୍ଚନ୍ତି। ତାଙ୍କୁ ଉଠେଇଦେଲେ ସେ ଲୋକ କୁଆଡ଼େ ଯିବେ? ସେ ଯେଉଁ ବଞ୍ଚିଛନ୍ତି କ'ଣ କରିବେ? ଲୋକମାନେ କ'ଣ କରିବେ? ତେଣୁ ଆଜି ଡିସିସନ୍ ହେଲା, ଭଙ୍ଗାଯିବ ନାହିଁ, ବନ୍ଦ କରାଗଲା। ତାଙ୍କୁ ଆଲୋଚନା କରି ସ୍ଥାୟୀ କରିକି ବ୍ୟବସ୍ଥା କରାଯିବ।
ସ୍ୱାଧୀନତା ଦିବସରେ।
ଭୁବନେଶ୍ୱର ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।